ନା, କମେଣ୍ଟ ମତେ ସମୟ ନାହିଁ।
ତମର କଣ ଅର୍ଜେଣ୍ଟ କାମ ଅଛି?
ହଁ, କାମ।
ଟିଆ ତ ମୁଁ ପଳେଇ ଆସିଥିଲି, ଭଲ ବାଟ ଥିଲା, ମୁଁ ସେବାଟିଆ ଆସିନି। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଆମେ ଭିଡ଼ିଓଟି ମା ପୁଅ ଆରମ୍ଭ କରିଛୁ। ଦିନ ଭରି କ'ଣ ବ୍ଲଗ୍ କେମିତି ହେବ ଚାଲନ୍ତୁ ଦେଖିବା। ମୋତେ ତ ଲାଗୁଛି ଆଜି ଭଲ ହେବ, କାହିଁକିନା ମୋ ମନଟା ଖୁସି ଅଛି। କାହିଁକିନା ଠାକୁର ପୂଜା କରିକି ଆସିନି, ମନଟା ସମସ୍ତଙ୍କର ଖୁସି ହେବ, ମୋ ମନଟା ବି ଖୁସି ଅଛି। କେବଳ ଏବେ ଖାଇମୁ। ବାବୁନ ମନଟା ଦୁଃଖ ହେଇଯାଇଛି। ଚାଟା ଆଜି ବାବୁନ ବନେଇଛି, ଗ୍ୟାସ୍ରେ ବନେଇଛି। ଚୁଲି ଦେଖିପାରୁଥିବେ, ଚୁଲି କତରୁ ଖୁଞ୍ଚି ଟିକେ। ଚୁଲି ଆମର ଲିପା ଲିପି ହେଇକି ରହିଛି, ଚୁଲିରେ ବନେଇ ପାରୁନି। ଛୋଟ ଛୁଆଟେ, ଚୁଲି ଜାଳିକି ବନେଇ ପାରୁନି। କିନ୍ତୁ ଗ୍ୟାସ୍ରେ ବାବୁନ ଆଜି ଚା ବନେଇ ଦେଇଛି। କହିଲା, ତୁ ସିଆଡ଼େ ଠାକୁର ପୂଜା କରିଦେ, ମୁଁ ଚା ବନେଇ ଦିଏ, ମା ପୁଅ ସାଙ୍ଗ ହେଇକି ସମସ୍ତେ ଖାଇବା। ଆଉ ଗୋଟେ ଆମର ସେଠି ମାଛ ଧରା ହେଉଥିଲା ଗଡ଼ିଆର, ଯାଇକି କାଦୁଅ ମାଦୁଅ ହେଇ ଗୋଟେ କଙ୍କଡ଼ା ଧରିକି ଆସିଛି, ସେ ଯାଇକି ଗୁଡ଼ା ହାତ ଧୋଇ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କେମିତିଆ ହେଉଛି ଦେଖିବା, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ଏତିକି କେବଳ କହି ଚାଲନ୍ତୁ ଯିବା। ମୁଁ ଠାକୁର ପୂଜା ସାରିକି ଆଇନେ ଖାଇମି କହିଲେ, ମୁଁ କହିଲି ତମେ ମାନେ ଖାଇଦିଅ ଆଗେ, ମୁଁ ପରେ ଖାଇବି। ତାକୁ ତ କାଶ ହେଲା ଆଉ। କିନ୍ତୁ ନା, କହିଲେ ତୁ ଆସିବୁ ପୂଜା ସାରିକି ସାଙ୍ଗ ହେଇ ଖାଇବା। ଚା ଦେଖିପାରୁଥିବେ, ହାଣ୍ଡି ପୁରା ଥଣ୍ଡା ହେଇତେ ବସିଲାଣି, ଗରମ ନାହିଁ। ଆମର ତ ଚୁଡ଼ାମୁଡ଼ି ପକେଇକି ଖାଇବା କଥା, ଗରମ ଗରମ ଚା ପିଇବା କଥା ନାହିଁ। ଆଉ ସେ ଥଣ୍ଡା ହେଲେ ବି ଚଳିବ, କିଛି ଟେନସନ୍ ନାହିଁ। ବନି ବନିକି ଦେଖାନ ଟିକେ, ଟିକେ ହାତ ଧୋଇ ପକା ଶୀଘ୍ର ଶୀଘ୍ର। ଉଠିନି ଟିକେ, ନହେଲେ ପାଣି ମୁଡ କାଦୁଅ ମାଦୁଅ ନା ସାବୁନ ଫେଣ ଗୁଡ଼ା ଲଗେଇଛି। ଶୀଘ୍ର ମୁଁ ବନଉଛି। ତ ସାଙ୍ଗମାନେ, ଆମର ମୁଢି ଚୁଡ଼ା ସବୁ ଆସିଗଲା। ବନି କାଲି ଆଣିଥିଲା। କବାଟଟା ଉପରେ ଚଢୁଛୁ, ପଡ଼ିଯିବୁନି। ଆ ବିସ୍କୁଟ ନାହିଁ, ଖାଲି ମୁଢି ଚୁଡ଼ା ପକେଇ।
হ্যাঁ, ବିସ୍କୁଟ 5 ଟଙ୍କିଆ ନେଇ ଆସିବି ନା?
5 ଟଙ୍କିଆ ବିସ୍କୁଟ, ଟାଇଗର ବିସ୍କୁଟ ନା ମ୍ୟାରିଗୋଲ୍ଡ ବିସ୍କୁଟ ହେଲା, 10 ଟଙ୍କିଆଟା ଆଣିବୁ, ଆଉ ବେଶୀ ବାଲା ଆଣିବୁନି। ଚା ବନେଇଛି, କିନ୍ତୁ ଚିନି ଠିକ ହେଇନି, କାହିଁକିନା ସେ ଆଗେ ନିଜେ ପିଇକି ନିଜେ କହିଲାଣି, ମମି ଚିନି ଠିକ ହେଇନି। ତ ମୁଁ ଯାଉଛି ଚିନି ଟିକେ ନେଇକି ଆସେ। ଏବେ ଏଇ ହେଲା କେତେଟା? 10ଟା ବାଜିତେ ବସିଲାଣି। 10ଟା ବାଜିନି ତ, 9:30 ହେଇଛି। ତ ଆପଣମାନେ ଦେଖିପାରୁଥିବେ ଘଣ୍ଟା 9:30 ହେଇଛି। ଆଉ ଏବେ ଆମେ ଟିକେ ଚା ମୁଢ଼ି ଖାଇମୁ, ପୁଣି ଭାତ ଖାଇଲା ବେଳକୁ ଗୋଟେ ବେଳକୁ ପୁଣି ରୋଷେଇ କରିକି ଭାତ ଖାଇମୁ। ତାପରେ ରାତିରେ ଗଣ୍ଡେ ପଖାଳ, ମୁଁ କହୁଛି ପଖାଳ, ପୁଣି ଗରମ ରାତିରେ ଗଣ୍ଡେ। ଆମର ତିନି ଟାଇମ୍ର ଆଉ ଚାରି ଟାଇମ୍ ଖାଇବା ନାହିଁ। ତ ଯାହା ହଉ ଚଳୁଛୁ ତ ମା ଛୁଆ, ଆଉ କ'ଣ କରିମୁ? ପରିସ୍ଥିତି ସବୁ ତ ବାଧ୍ୟ କରୁଛି, କଷ୍ଟ କରିକି ସବୁ ଇଏ କରିକି ଚଳିତେ ପଡ଼ିବ। ହଉ, ମୁଁ ଚିନି ଟିକେ ନେଇକି ଆଣେ। ବା ବନି ଯାଇଛି ସାଙ୍ଗମାନେ ଆଣିବା ପାଇଁ ବିସ୍କୁଟ। ଚିନି ଅଛି, ଅଳ୍ପ ଅଛି। କାଲି ଆଣିଥିଲି ତ ଚିନିଟା।
ଖାଇବ।
ହେ, ଚା ପତି ସବୁ ଖାଆନ୍ତି ନା? ଚା ପତି ଖାଆନ୍ତି ଇହି, ଚା ପତି ଖାଆନ୍ତିନି। ଦେଖାନ। ହେଲା।
ଆଉ ଟିକେ।
ସେତିକି ହଉ, ବେଶୀ ମିଠା ଖାଇନେ ପୋକ।
କୋଉଠି ପୋକ?
ନାକରୁ ଆଣେ ଭୁଇ ଯାଉଛି। ଥଣ୍ଡାକୁ ଜମା 12 ମାସ, ଖରା ଦିନରେ ବି ୟାକୁ ଥଣ୍ଡା। ଖରା ଦିନରେ କାହାକୁ ଥଣ୍ଡା ହଉଥିବ କୁହନି ସାଙ୍ଗମାନେ, କିନ୍ତୁ ବନିକି ଖରା ଦିନରେ ବି ଥଣ୍ଡା, ନାକ ଆଣେ ଘଷି ପକଉଛି କୁଆଡେ କୁଆଡେ। ଖାଇଦିଅ, ଚୁଡ଼ାମୁଢି ଖାଇଦିଅ, ଖୁଆଇ ଦେଇକି ମୁଁ ପୁଣି ଯିମି ଆହୁରି ମୋ କାମ କରତେ। ତ 6ଟା ବେଳୁ ଯାଇଥିଲ, କୁଣ୍ଡୁଳା ଯାଇଥିଲ ନା?
ହଁ, କୁଣ୍ଡା ଯାଇଥିଲୁ ଲୋ। କିଳା ବନେଇକି ଲେ ଆଉଟ୍ ଦବା କଣ ସହଜ କଥା ନା?
ପକ୍କା ଘର।
ଛଅଟା ସାତଟା ରୁମ୍। କିଚେନ ବାଥରୁମ ଅଲଗା, ସେଡି ଅଲଗା।
ହଁ, ସେଠି କଣ କାମ ହବ କି?
ବର୍ଷା ଖଣ୍ଡେ କାମ।
ଇଏ ଦିଟାଙ୍କୁ ଛମା ଛାଡି ନାହିଁ, ଘର ଭିତରେ ପୁରେଇକି ରଖିଛି। ବାହାରକୁ ଗଲେ ଝଗଡ଼ା ମଗଡ଼ା ନା ବାହାରିବ।
ସୁନା ସୁନା ଲୋକ।
ମୁଁ ବାଉଁଶ ବୁଦା ଆଡ଼କୁ ଆସିଛି। ବାଉଁଶ ସାଙ୍ଗମାନେ ଗୋଟେ ଦିନ ହାଣିଲେ ବୋଧେ ପାଞ୍ଚ ଛଅଟା ବାଉଁଶ ଗୋଟେ ଦିନ ଲାଗିଲା ବାଉଁଶ ହାଣିଲେ। ତାପରେ ଗୋଟେ ଦିନ ଗଣ୍ଠି ମାଇଲେ। ଆଜି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବାପ ଛୁଆ ସମସ୍ତେ ମିଶିକି ସାଙ୍ଗ ହେଇକି ପଳେଇ ଆସିଛନ୍ତି। ତ ହେଇଠି ଅଛନ୍ତି, ସେ ଦେଖି ସାରିଲେଣି ମୋତେ। ମୁଁ ମୋର ଆସିଛି ତାଙ୍କ କତିକି ଟିକେ, ଗଲା ପରେ ଯାଇକି ରୋଷେଇ କରିମି। ସକାଳୁ ତ ଉଠିକି କୁଆଡ଼େ ଯାଇଥିଲେ, 5ଟା 5:30ରୁ ବୋଧେ ଉଠିକି କୁଆଡ଼େ ଯାଇଥିଲେ। ଏଇ ଆସିଲେ ବୋଧେ ହେଲାଣି କେତେଟା, 11ଟା ହେଲାଣି ଆସିଲେ। ଆସିକି ଏଇ ତାଙ୍କର କ'ଣ କରୁଛନ୍ତି। ମୁଁ ଏବେ ପଖାଳ ଅଛି, ଆମେ ତ ଖାଇଦେମୁ ଦୁଇ ଜଣ ପଖାଳ। ଛୁଆଙ୍କ ପାଇଁ କେବଳ ମୁଠେ ରାନ୍ଧିମି। ଗରମ ଦିନରେ ପଖାଳ ଭଲ ଲାଗୁଛି, ଗରମ ଭଲ ଲାଗୁନି ତ। ଦେଖିପାରୁଥିବେ ସାଙ୍ଗମାନେ, ବାପ ଛୁଆ ବଜିଯାଇଛନ୍ତି, ଭିଡ଼ି ଯାଇଛନ୍ତି। କ'ଣ କରୁଛି? ହଁ, ସେ ଟେକି ପାରିବ? କ'ଣ କରୁଛ ବାଉଁଶର?
ଠିକ ଜାଗାରେ କଟା।
ହଁ, କ'ଣ ଚାଲିଛି ସାଙ୍ଗମାନେ ଦେଖିପାରୁଥିବେ, କ'ଣ କରତର କଟାକଟି କରୁଛନ୍ତି ବାଉଁଶକୁ। କ'ଣ କାଟୁଛ କାହିଁକି ତାକୁ? ଛୋଟିଆ କାହିଁକି କରୁଛ?
ସେ ଛୋଟିଆ ଛୋଟିଆ ଦରକାର ଛୁଆ ଗୁରା।
ସେ କହିଛନ୍ତି।
ହୁଁ।
ଛୁଆ ତମର।
ଇଏ କଣ
ବଡଟା ବତା ଚିରା ହବ, କରିଦିଏ।
ଦେଖିପାରୁଥିବେ।
ଏଟା ବଙ୍କା ଗୁଡା କଣ?
ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ବାଉଁଶ ହଣା ହଣି ଚାଲିଛି। କେତେଟା ବାଉଁଶ ଟୋଟାଲ ହାଣିଛ? ପାଞ୍ଚ ସାତଟା ହବ ନା? ହଁ, ହବ କହୁଛନ୍ତି ତ।
ତୁ ହଲମଲ କରୁଛୁ କାଇଁ?
ତାଙ୍କୁ ଚାରିଟା ଦିଆହବ, ଆମର କିଛି ଘର ଠିଆ ହବ। ଏଇପଟେ ସାଙ୍ଗମାନେ, ଆମର ଗୋଟେ ଛୋଟ ହନୁଟେ ଦେଖିପାରୁଥିବେ, ଗଛର ଚଢି ଆଣିକି ଚେଷ୍ଟା କରୁଛି, କିନ୍ତୁ ଇଏ କଣ ହଉଛି ବନି?
ବଇ।
ଝାଳ ହେଇଗଲେ। ସକାଳୁ ଯଦି ଆସିକି ଏଇ କାମ ଥଣ୍ଡା ଥଣ୍ଡାରେ କରିଦେଇଥାନ୍ତ, ଖରା କାଟିଥାନ୍ତାନି, ଝାଳ ବୋଇଥାନ୍ତାନି ତ। ସକାଳୁ ପଳାଉଛ, ବୁଲୁଛ ବୁଲୁଛ, ଠିକ ଖରା ହେଲା ବେଳକୁ ଆସିକି କାମ କରିବ ନା? ଏଁ, ଏ 11:30 12ଟା ହେଲା ବେଳକୁ ପଳେଇ ଆସୁଛ।
ଆଉ ଟିକେ।
ମାଲୋ, ସେ ଟେକି ପାରିବନି ଲୋ, ସେଇଠି ଝାଡ଼ା କରିଦବ ନା କଣ ତ ଆଉ। ବନି ସତର କଣ ଚାଲିଛି?
ବଇ।
ସେଇଟା କୁଆଡ଼େ ନଉଛୁ? କୁଆଡ଼େ ନଉଛୁ?
ରଖୁନୁ ସେଇଟା କଣ?
ସାଙ୍ଗମାନେ ଦେଖିପାରୁଥିବେ, ଆମର ବାଉଁଶ ଚାଲିଛି କାମ। ଆଜି ଫିନିଶ ହେଇଯିବ ବୋଧେ ମତେ ଲାଗୁଛି। ଆଜି ସରିବ ନା କାମ, ନା ଆଉ ଲାଗିବ କେତେ ଦିନ? ତ ଆମର ଘର ଛେଇବା ପାଇଁ ବାଉଁଶ ଏଇଠୁ ଚିରିକି ନେଇକି ପଳେଇବ ନା ନବ ବାଉଁଶ ଘରକୁ? ଏଇଠୁ ଚିରିକି ନେଇ ପଳେଇବ। ଏଇଠି ତ ସଫା ଜାଗା, ଲମ୍ବା ଜାଗା ପଡ଼ିଛି। ଆମର ତ ଏଠି ଜାଗା ଜୀବିକା ନାହିଁ, ହଇରାଣର ଚିରୁଛ, ଏଇଠୁ ବରଂ ନେଇଯିବ। ହଁ, ଥଣ୍ଡା ପିଇବ। ଏତେ ମାନେ ଇଏ ଲୋଭି ଛାଡୁନାହିଁ ତ।
କୁଣ୍ଡି ବଙ୍କଉଛି, ବଙ୍କଉଛୁ କଣ ପାଇଁ?
ମୋ ହାତ କଣ ହେଇଯିବ।
କରି ଶିଖିନୁ?
ତାହେଲେ ଗୋଟେ ଖଣ୍ଡିଆ ଇଟା ହାଡୁ ଘିନି।
ଏଇଠି ଗୋଟେ ପଥର ଗୀତା ଦେ ନା, ଉଞ୍ଚା ହେଇକି ରହିନା, ଏଇଟା ଶୀଘ୍ର କଟିବ।
ତାହେଲେ ଛୁଆ କତରୁ ଘିନି।
ହଁ, ଯା, ମୁଁ ପଥରଟା ଆଣିବି ନା।
ଆମର ନା ଘର ଏଇମିତି ମୁଟାରୁ ବିଳ ହେଇଛି, ଗୋଟେ ମଣିଷ ଏପଟ ପଶିକି ସେପଟ ବାହାରିବ। ଘର ନିଜେ ଦେଖ କଣ ଅବସ୍ଥା। ସେଇ ଘରେ ଆମେ ବୋଲି ଲୋକ ରହୁଛନ୍ତି, ଆଉ କୋଉ ଲୋକ ଭିକାରୀ ପର୍ଯ୍ୟନ୍ତ ରହିବନି।
ମାଙ୍କଡ଼ ଡେଇଁ।
ସେ ଘରର ଅବସ୍ଥା ଦେଖିପାରୁଥିବେ। ମାଙ୍କଡ଼ ଡେଇଁକି ତ ଯାହା କରୁଛି, ଆଉ କଣ କରିବ? ଦେଖ କି ବିଳ ହେଇଛି। ଏ ଯଦି ଦେଖ, ଏଇଟାକୁ ଏବେ ଇଏ କରିଦଉନ ତ। ସାଙ୍ଗମାନେ, ଆହୁରି ଦେଖିପାରୁଥିବେ, ଏଠି ଆସିକି ବାଉଁଶ ହାଣୁଛନ୍ତି। ଏଇଗୁଡ଼ା ସରୁଆ ସରୁଆ। ଏଇ ପାରି ତମ କତିରେ ଅଛି, ଛୁଆଙ୍କୁ କହୁଥିଲ।
ସେ ମା ଆଜ୍ଞା ମଟର ଦଉନି ତା ବାବା।
ମଟର ଦଉନି।
ତା ବିଲରୁ ପାଣି।
ସାଙ୍ଗମାନେ ଦେଖିପାରୁଥିବେ, ଯାଇକି ଛୁଆମାନେ ସବୁ ତା ବାପା ପାଇଁ ପାଣି ନେଇକି ଆସିଲେ। ପିଇଲେ ନା ପାଣି? ବାବୁନୁ, ଏଇ ଖଣ୍ଡେ ନେଇଯା। ଏଇ ବନି ନେଇଯା, ବନି ନେଇଯା। ଆଉ ଏଇଟା ମୁଁ ଘରକୁ ନେଇକି ପଳେଇବି।
ଜାଳ ହବ।
ଜାଳ ହବ, ହଉ। ସେଟା ଇଏ ହବ, ଥାଉ।
ନେଇଯା।
ଆଁ
ଏଇ ବିଲେଇଟା ମାମା।
କାହିଁକି ସେ ଶୋଇଥା ତାହାର କାହିଁ ନା। ଦେଖିପାରୁଥିବେ ସାଙ୍ଗମାନେ, ବିଲେଇଟା ଥଣ୍ଡା ପାଇ ଘରେ ଶୋଇଥିଲା। ବନି ତାକୁ କଣ କରୁଛି, ଗୋଟେ ବାଉଁଶ ଧରିକି ଗୁଡେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଭାତ ବସିଗଲା। ତ ସାଙ୍ଗମାନେ, ଏବେ ଭାତ ବସେଇ ଦେଇଛି। ଆଜି ସବୁ ପୋଡ଼ା ପୋଡ଼ି କରିଦେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଆଜି ସମସ୍ତଙ୍କର ଆଜି ଶୁଖୁଆ, ଆଳୁ, ଟମାଟୋ ଦଳା ଆଉ ବନିର ଗରମ, ବାବୁନୁର ଗରମ, କାହିଁକିନା ବନିକି ଥଣ୍ଡା, ପଖାଳ ଖାଇବନି, ସେଥିପାଇଁ ସେମାନେ ଗରମ ଖାଉଛନ୍ତି। ଆମେ ଦି ଜଣ ପଖାଳ ଖାଉଛୁ। ଖାଉ।
ସ୍ୱାଗତ। ଚୁଲି ଭିତରେ ତରକାରୀଟା ଏମିତି ଆଜି ହେଇଛି ଆଜ୍ଞା, ଯଦି ପଖାଳ ସାଙ୍ଗକୁ ସିଏ ହବ ନା, ମାଡଗୋଳଟା ଏମିତି ହବ ପଖାଳର ଆଉ ଶୁଖୁଆର।
ପେଟ ଭିତରେ।
ପେଟ ଭିତରେ ମାଡଗୋଳ ହବ କି ତଣ୍ଟି ଆଡୁ ହେଇଯାଉଛି, ମାନେ ସାଂଘାତିକ ମାଡଗୋଳ ଆଜି।
କୁଆଡେ ବାହାରିଲାଣି, ଯିବ ନା କଣ?
ହଁ।
କୁଆଡେ ଯିବ?
ଯାଉଛି ମନ୍ଦିର ଆଡେ।
ହେ, ମନ୍ଦିର ଆଡେ ଏବେ ଯିବ କେମିତି? 5ଟା ହେଇଛି, ମନ୍ଦିର ଆଡେ ଯାଉଛ? ଶୋଇ ଶୋଇକି ତ ଏଇ ଉଠିଲ। ଆସୁନ, ଟିକେ କମେଡି ଉପରେ ଟିକେ ଭିଡିଓ କରିବା।
ନା, କୁଆଡେ ଗଲା ବେଳେ ଆଇଲା ବେଳେ କମେଣ୍ଟ ଉପରେ ଭିଡିଓ କରିବା, ୟା ଉପରେ ଭିଡିଓ କରିବା, ତା ଉପରେ ଭିଡିଓ କରିବା।
ଆସ ଟିକେ କମେଡି ଉପରେ।
ନା, କମେଣ୍ଟ ମତେ ସମୟ ନାହିଁ।
ତମର କଣ ଅର୍ଜେଣ୍ଟ କାମ ଅଛି?
ହଁ, କାମ ଅଛି।
ସତ କଥା କହୁଛ?
ହଁ।
ଆଉ ଟିକେ ମୁଁ ପଢିକି ଟିକେ କହିଦେଇଥାନ୍ତେ ସାଙ୍ଗମାନେ ସମସ୍ତେ କହିଥାନ୍ତେ।
ମୁଁ ରାତି କରିଦେମି।
ଆଉ ତମେ ଯିବ ନା ବଜାର ଯିବ ନା?
ହଁ।
ବଜାର ଯିବ, ସତ କଥା କହୁଛ ନା?
ଯିମି ପା ସେଇଆଡେ।
ହଉ, ସେ ତମରି ଗାଁ ଯୋଉ ଭାଣିଜୀ ହେବେ, ସେ କଣ କହିଛନ୍ତି, ତାଙ୍କ ଦୋକାନ ଆଉ ବ୍ଲଗ ଟିକେ କରିବା ପାଇଁ ବହୁତ ଥର କହିଲେଣି। ଯାଉଛ ଯଦି ଏତିକି କାମଟା କରିବ ନା କରିବନି? ସେଇଠି ଟିକେ ବ୍ଲଗ କରିକି ଆଣିବ କି ନାହିଁ?
ହଁ, କରିଦେବି।
ଏତିକି କରିଦବ। ହଁ।
ଆଉ ରହୁନ, ମୁଁ ଆଣିକି ତମକୁ ପାଣି ଦଉଛି।
ନା, ତୁ ଦେନି, ଦେ ନା।
ଦେମି, ତମେ ଏମିତି କାହିଁ ହଉଛ ସବୁବେଳେ?
ଭିଡିଓ ଖରାପ ହେଇଯିବ।
ନା, ମୋ ଭିଡିଓ ଖରାପ ହବ ବୋଲି ମୁଁ କହୁଛି ନା। ତମେ ମୋ କାମ ଟିକେ କରିଦବ, ମୁଁ ତମ କାମ କରିଦେମି, ସଇଲା। ମିଶି ସଜେଇ କରିଦେଲେ ଗଲା। ସବୁବେଳେ ଗୋଟେ ରାଗ ଚିଡ଼ଚିଡ଼ି କଣ ପାଇଁ କହୁନ? କରିବା ନା ନାଇଁ?
ସିଏ ଦେଖିଦବ।
କରି ଛାଡ଼ିବ।
ସିଏ ଦେଖିଦବ।
ପାଣି ଭରୁଛି ମାମୁନି।
ମା ତ ଦେଖ, ତ ମାମୁକୁ ଏଇଥର ଦେଖ।
ନା, ଦେଖିଥିଲା, ସେ କହୁଥିଲା, କହିଲେ ତମ ସେଇ ପାଖ ନା ସିଏ? ମୁଁ ହଁ, ପାଖରେ ଅଛି।
ମାମୁନି, ଦେଖ ତ ମାମୁଁ ବାଗେଇକି ଦେଖ। ଇଏ ତ ମାମୁଁ ନା?
ମତେ
ଦେଖୁତା।
ପଢୁଆ କରିଥିଲା ମତେ।
ଆ ଦୋକାନ ଉପରେ ନେଇ ଯା, ଟିକେ ପକେଇଦବୁ।
ଦୋକାନ ଦିଆ।
ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ କି ମୁଁ ଆଗ ଭିଡ଼ିଓରେ ପକେଇଛି, ତାଙ୍କୁ କମେଣ୍ଟ ଉପରେ କହିଥିଲି ଭିଡ଼ିଓ କରିବା ପାଇଁ। ସେ ତ ଯାହା ଚିଡ଼ଚିଡ଼ି ହେଲେ ଆପଣମାନେ ଦେଖିଥିବେ। ତାପରେ ଯାହା ହଉ ଛୋଟିଆ ଭିଡ଼ିଓଟେ କରିକି ଆଣିଲେ। ତାପରେ ମୁଁ କହିଲି ଆସ କମେଣ୍ଟ ଉପରେ ଭିଡ଼ିଓ କରିବା, ଶୁଣିଲେନି ହୁଙ୍କିଲେନି। ହେ ମୁଁ କରିପାରିବିନି, ହେ କାଲି କରିବା, ଇଏ କରିବା, ଏମିତିଆ କହିଦେଲେ। ତଥାପି ବି ଆଉ ରାତିରେ ଭିଡ଼ିଓ କଲୁନି। ମୁଁ କହିଲି ହଉ, ସିଏ ନହେଲେ ଯଦି କହୁଛନ୍ତି କାଲି କରିବେ, ନହେଲେ କାଲି କରିମୁ ମିଶିକି। ତ ମୁଁ ଟିକେ ଚାହୁଁଛି ତାଙ୍କ ସାଥିରେ ଭିଡ଼ିଓ କଲେ ଆପଣମାନେ ଭଲ ପାଇବେ, ସେଥିପାଇଁ ସେ ଯାହା ଭିତରେ ଗାଳି ଯାହା ବି କରନ୍ତୁ, ତଥାପି ମୁଁ ତାଙ୍କୁ ଥାପୁଡ଼େଇ ଥୁପୁଡ଼େଇ ଭିଡ଼ିଓ ତାଙ୍କ ସହିତ କରିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ଯେମିତି ଭଲ ପାଇବା ଟିକେ ଦେବେ। କିନ୍ତୁ ସେ ମୋ କଥା ସକାଳୁ ବି ଶୁଣିଲେନି, ତାଙ୍କ ତାଙ୍କ ବାଟରେ ପଳେଇଗଲେ। ସେଥିପାଇଁ ଆମେ ମା ଛୁଆ ନିଜେ ଭିଡ଼ିଓ କଲୁ। ମୁଁ ତ ଜାଣିଛି ମୋର ସପୋର୍ଟ କେହି ନାହାନ୍ତି, ମୋର ଏଇ ଛୁଆମାନଙ୍କୁ ନେଇକି ବାଟ ଚାଲିଛି, ଏଇ ଛୁଆମାନଙ୍କ ପାଇଁ ତ ସବୁ କିଛି କରୁଛି। ତ ବାବୁନଙ୍କୁ ଡାକିଲି, ଆମେ ମୁଁ କମେଣ୍ଟ ସବୁ ଲେଖିଦେଇଛି, ଆମେ ସିନା କମେଣ୍ଟଟା ପଢ଼ିପାରିବାନି ଆଉ ବହୁତ ଟାଇମ୍ ଲାଗିବ। ମୁଁ ସମସ୍ତଙ୍କ ନାଁ ଲେଖିଦେଇଛି, କାହିଁକି ନା ସେମାନେ ଆମ ଭିଡ଼ିଓ ଏତେ ପରିଶ୍ରମ କରିକି ଦେଖି, ମାନେ ଏତେ କଷ୍ଟ କରିକି ଏତେ ପରିଶ୍ରମ କରିକି ଆମ ଭିଡ଼ିଓ ଦେଖୁଛନ୍ତି, ନହେଲେ ଆମେ ଟିକେ ତାଙ୍କ ନାଁ କହିଦେଲେ ସେମାନେ ଯଦି ଖୁସି ହେଉଛନ୍ତି, ସେତିକି କ'ଣ ଆମେ ତାଙ୍କ ପାଇଁ କରିପାରିବାନି? ଆମ ସବସ୍କ୍ରାଇବର ଆମର ଜଣେ ଜଣେ ଭଗବାନ, ତାଙ୍କ ପାଇଁ ଆମ ପେଟକୁ ଦାନା ଯାଉଛି। ମୁଁ ମାନିବିନି କାହିଁକି? ଯେଉଁଟା ସତ ସେଇଟା ସତ। ମୁଁ ସେ ମିଛ ଫୁଟାଣି ମୋତେ ପସନ୍ଦ ନୁହଁ, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମୁଁ ଖାତାରେ ନାଁ ଲେଖିଦେଇଛି। ତ ଯାହା ନାଁ ବି ମୁଁ ପଢ଼ି ପାରିନାହିଁ, ଲେଖିନାହିଁ, ଯଦି ବି ଆପଣମାନେ ନାଁ ଦେବା ପାଇଁ ଚାହାନ୍ତି ଓଡ଼ିଆରେ ଲେଖିବେ, ଯେମିତିକି ମୁଁ ପଢ଼ିପାରିବି। ତ ଯେତିକି ବି ପଢ଼ିପାରିଛି ଆଜି ତ ନାଁ ତଥାପି ପାଖାପାଖି 20 ଜଣଙ୍କର ହେବ। ତ ମୁଁ ପଢ଼ୁଛି, ଭୁଲ ଥିଲେ କ୍ଷମା କରିଦେବେ, ଆଗତୁରା ହେଇକି କହୁଛି। ତ ଆପଣମାନେ ଯଦି ପରିସ୍ଥିତି ବୁଝିପାରୁଥିବେ, ନିଶ୍ଚିତ ସୁନ୍ଦର କମେଣ୍ଟଟେ ଦେବେ। ମୁଁ ଆଉ ଖୋଲିକି କହିଲେ ତ ଆଜିକାଲି ଦୁନିଆରେ ଖରାପ ହେଉଛି, କ'ଣ ବା ଖୋଲିକି କହିବି, ଛାଡ଼ନ୍ତୁ। ପ୍ରଥମେ ନେଉଛି ଯେଉଁ ଭାଇ ଆମକୁ ସବୁବେଳେ ସପୋର୍ଟ କରନ୍ତି, ଭଲ ଭଲ କମେଣ୍ଟ ଲେଖନ୍ତି, ଆଉ ଯିଏ ବି ଆମ ନାଁରେ ଖରାପ କମେଣ୍ଟ କରନ୍ତି, ତାଙ୍କୁ ସିଏ ଉଲ୍ଟି କମେଣ୍ଟ ଦିଅନ୍ତି। ତ ସେ ଭାଇଙ୍କ ନାଁ ହେଉଛି ପୁରୀ ଟୁକା। ତ ତାଙ୍କ ନାଁଟା ଠିକ୍ସେ ମୁଁ ପଢ଼ିପାରିନାହିଁ, ସେଥିପାଇଁ କ୍ଷମା କରିଦେବେ। ସେଥିପାଇଁ ଖାଲି କହିଦେଲି ପୁରୀ ଟୁକା, ସେଇଟା ପଢ଼ିପାରୁଛି। ତ ଧନ୍ୟବାଦ ଭାଇ, ଆମକୁ ଏତେ ସାରା ସପୋର୍ଟ କରୁଥିବାରୁ, ଆପଣମାନେ ଆମ ପରିସ୍ଥିତି ସବୁକିଛି ବୁଝିପାରୁଥିବାରୁ ବହୁତ ସାରା ଧନ୍ୟବାଦ। ଆଉ କୃଷ୍ଣ ପ୍ରସାଦ ସାହୁ, ତ ସେ ଭାଇଙ୍କୁ ବି ବହୁତ ସାରା ଧନ୍ୟବାଦ ଆମ ଭିଡ଼ିଓ ଦେଖୁଥିବାରୁ ଆଉ ଆମକୁ ଏତେ ସାରା ସପୋର୍ଟ କରୁଥିବାରୁ। ତ ଆଉ ଜଣ ଭଉଣୀଙ୍କ ନାଁ ହେଉଛି ସୋନାଲି ଏକ୍ସପ୍ରେସ୍, ସେ ଭଉଣୀଙ୍କୁ ଧନ୍ୟବାଦ। ତ ବେଶୀ ସମୟ ଲାଗିବନି, ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ। ତ ଆଉ ଜଣେ ଭଉଣୀ ହେଉଛନ୍ତି ରୂପାଲି କର, ଢେର ସାରା ଧନ୍ୟବାଦ ଆମ ଭିଡ଼ିଓଟି ଦେଖୁଥିବାରୁ। ତାପରେ ଆଉ ଜଣେ ଭଉଣୀ ନାଁ ସୋଗାନି ସୋନା, ମୁଁ ଠିକ୍ ସେ ନାଁଟା ପଢ଼ି ପାରୁନି। ତମେ ଏତିକି ବେଳକର କ'ଣ ପାଇଁ କୁଆଡ଼େ ଯାଇଥିଲ ଆସୁଛ?
ନା, ମୁଁ ଟିକେ ଲେଟ୍ ହେଇଗଲା ମୋର।
ତମେ କ'ଣ ଲେଟ୍ ହେଇଗଲା?
ଗୋଟେ କାମ। ଏଇଆଡୁ ଆସୁଛୁ ନା?
ହଁ, ସାଙ୍ଗମାନେ ଯାଇଥିଲେ କୁଆଡ଼େ, ଏବେ ଏଇ ଆସିଛନ୍ତି। କ'ଣ ନା ମୋର ଲେଟ୍ ହେଇଗଲା। ତମର ଅଫିସ କାମ ଏମିତି କ'ଣ ଲେଟ୍ ହେଇଯାଉଛି? ଏତିକି ଲାଷ୍ଟରେ କ'ଣ ନ ଆସିଥିଲେ ମୁଁ କ'ଣ ଆଉ କରିପାରିଥାନ୍ତିନି ନା?
ହଁ, ତୁ କରି ପକଉଛୁ ସବୁ ଏକୁଟିଆ। ଏକୁଟିଆ ଯଦି କରି ପକଉଥାନ୍ତୁ, ତୁ ବ୍ରହ୍ମାଣ୍ଡ ଏକାଟିଆ ଚଳନ୍ତୁ। ବହୁତ କରା କଥା କରୁଛୁ।
ହଉ ଛାଡ଼, ମୁଁ ତମ ସହିତ ବେଶୀ ବି କଥା ହେଇକି ବି ଲାଭ ନାହିଁ।
କି ତ ମାନେ ମୁଁ ତ ଅକ୍ଷର ପଢି ପାରୁନି।
ନା, ମୋ ଅକ୍ଷର ପଢି ପାରିବନି, ମୁଁ ମୋ ଅକ୍ଷର ମୁଁ ନିଜେ ପଢିମି। ଛାଡ଼, ମୁଁ କୋଉଠି ପଢୁଥିନି। ସୁଜ୍ଞାନୀ ସେନା ନା କ'ଣ ମତେ ବୋଧେ ଲାଗୁଛି, ମୁଁ ନା ପଢି ପାରୁନି, ଭୁଲ ଥିଲେ କ୍ଷମା କରିଦେବେ। ଆଉ ଜଣେ ଭଉଣୀ ଶ୍ରେୟା ଲିପି, ସେ ଭଉଣୀଙ୍କ ନାଁ, ତ ଢେର ସାରା ଧନ୍ୟବାଦ। ପଦ୍ମାବତୀ ମହାରଣା, ବହୁତ ସାରା ଧନ୍ୟବାଦ ଆମ ଭିଡ଼ିଓ ଦେଖୁଥିବାରୁ। ଆଉ ହେଉଛି ମୀନାକ୍ଷୀ ପଣ୍ଡା, ବହୁତ ସାରା ଧନ୍ୟବାଦ ଆମକୁ ଏତେ ସାରା ସପୋର୍ଟ କରୁଥିବାରୁ, ସମସ୍ତଙ୍କୁ ଧନ୍ୟବାଦ। ରତ୍ନପ୍ରଭା ସାହୁ, ବହୁତ ସାରା ଧନ୍ୟବାଦ ଭଉଣୀକୁ। ବେଶୀ ଲମ୍ବା ଭିଡ଼ିଓଟି କରିବାନି, ଜଲ୍ଦି ଜଲ୍ଦି ପଟାପଟ ସମସ୍ତଙ୍କ ନାଁ ଟିକେ ଟିକେ ନେଇଯିବା। ପ୍ରିୟଙ୍କା ମହାନ୍ତି, ତ ଢେର ସାରା ଧନ୍ୟବାଦ ଭଉଣୀକୁ।
ସଂଘମିତ୍ରା ଭଉଣୀ ଢେର ସାରା କମେଣ୍ଟ ସୁନ୍ଦର ସୁନ୍ଦର ଦଉଥିବାରୁ ବହୁତ ସାରା ଧନ୍ୟବାଦ। ତ ପ୍ରିୟଙ୍କା ମହାପାତ୍ର, ସେଇ ଭଉଣୀକୁ ବି ବହୁତ ସାରା ଧନ୍ୟବାଦ, ଆମ ତରଫରୁ, ପରିବାର ତରଫରୁ ବହୁତ ସାରା ଧନ୍ୟବାଦ। ପ୍ରମୋଦ ସାମଲ, ତାଙ୍କୁ ବି ଢେର ସାରା ସେ ଭାଇଙ୍କୁ ଧନ୍ୟବାଦ ଆମ ଭିଡ଼ିଓଟି ଦେଖୁଥିବାରୁ। ତାପରେ ମଧୁସ୍ମିତା ପ୍ରଧାନ, ସେ ଭଉଣୀଙ୍କୁ ଢେର ସାରା ଧନ୍ୟବାଦ। ଆରଥର ଭୁଲ ନାଁଟା କହିଥିନୁ, ସଲୋନୀ ପଣ୍ଡା ଆରଥର କହିଥିନୁ ବୋଲି ଲେଖିଥିଲେ ସିଏ, ତ ସଲୋନୀ ପଣ୍ଡା। ଆଉ ଜଣେ ଭଉଣୀ କି ତ କହିଦେଲି ତାଙ୍କ ନାଁ। ଆଉ ଜଣେ ଭାଇଙ୍କ ନାଁ ହେଉଛି ଅଭିଜିତ କୁମାର। ଢେର ସାରା ଧନ୍ୟବାଦ ଆମକୁ ଏତେ ସାରା ସପୋର୍ଟ କରୁଥିବାରୁ, ଆପଣମାନଙ୍କ ନାଁ କହୁଥିବାରୁ ଆମକୁ ବି ବହୁତ ସାରା ଖୁସି ଲାଗୁଛି। କାହିଁକିନା ଆପଣମାନେ ତ ଜାଣିଛନ୍ତି, ଆପଣମାନଙ୍କ ପାଇଁ ଆମେ ଗଣ୍ଡେ ଖାଇବାକୁ ପାଉଛୁ, ସେଥିପାଇଁ ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ। ରବି ସାହୁ, ତ ସେ ଭାଇଙ୍କୁ ବି ବହୁତ ସାରା ଧନ୍ୟବାଦ। ଅର୍ଚ୍ଚନା ସାହୁ, ସେ ଭଉଣୀକୁ ବି ଢେର ସାରା ଧନ୍ୟବାଦ। ମୁଁ ହେଉଛି ସବୁ ଖାତାରେ ଲେଖିଦେଇଥିଲି ମୁଁ, କାହିଁକିନା ମୋବାଇଲର ସୁବିଧା ହେଉନି, ଟିକେ ଟିକେ ଅକ୍ଷର ଆମେ ସେତେବେଳେ ବି ସାଙ୍ଗେ ସାଙ୍ଗେ ବି ପଢ଼ିପାରୁନୁ, ବହୁତ ଟାଇମ୍ ଲାଗିଯାଉଛି। ସେଥିପାଇଁ ମୁଁ ଆଗତୁରା ସବୁ ଖାତାରେ ଲେଖିଦେନି, ଲେଖିଦେଇକି ଆପଣମାନଙ୍କ ନାଁ ନେଉଛି। ତ ଲାଷ୍ଟରେ ଯେଉଁ ଭଉଣୀଙ୍କ ନାଁଟା ଆସୁଛି, ସେ ହେଉଛି ଛବି ରାଣୀ ନାୟକ। ସେ ଭଉଣୀ ବି ମନ କଷ୍ଟ କରିଥିଲେ, ଆମ ନାଁ ଟିକେ ନେଲନି। ଆଉ ଯଦି ବି ଯାହାର ମୋ ନାଁ ପଢ଼ି ପାରିନି, ତ ନାଁଟା କହିପାରିନି, କେହି ବି ଭୁଲ ବୁଝିବେନି। ଆପଣମାନଙ୍କ ନାଁ ଯଦି ଦେବା ପାଇଁ ଚାହୁଁଛନ୍ତି, ଓଡ଼ିଆରେ ଲେଖିବେ, ମୁଁ ନିଶ୍ଚିତ ଆପଣମାନଙ୍କ ନାଁ କହିବି। ତ ଭୁଲ ଥିଲେ କ୍ଷମା କରିଦେବେ। ଆଉ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି କେବଳ ପ୍ରଭୁଙ୍କୁ କହିବି।
ଜୟ ଜଗନ୍ନାଥ।
ଆଉ ଭିଡ଼ିଓଟି ଲାଷ୍ଟ କରିବି, ଛୋଟିଆ ଭିଡ଼ିଓଟି, ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର ଆମକୁ ବଢ଼ିବା ପାଇଁ।
ଶେଷ ପର୍ଯ୍ୟନ୍ତ ଦେଖିବେ।